ଜୟ ଜଗନ୍ନାଥ। ଆଜ୍ଞା, ଆମ ୟୁଟ୍ୟୁବ୍ ଚ୍ୟାନେଲ ମହାବାହୁ କ୍ରିଏସନ୍ ଦ୍ୱାରା ଆୟୋଜିତ ଏକ ସ୍ୱତନ୍ତ୍ର ଏବଂ ନୂତନ ଅଧ୍ୟାୟ, ଯାହାକି ମା ଜଗତଜନନୀ ଶାରଳାଙ୍କର ଚନ୍ଦନ ଯାତ୍ରାକୁ ନେଇ, ମା ଶାରଳାଙ୍କ ଚନ୍ଦନ ଯାତ୍ରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜ୍ଞା, ମା ଶାରଳା ସର୍ବତନ୍ତ୍ର ସ୍ୱତନ୍ତ୍ର। ଉତ୍କଳ ଭୂଖଣ୍ଡରେ ଯେତେ ଦେବୀ ଅଛନ୍ତି, ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର ହେଉଛନ୍ତି ମା ଜଗତଜନନୀ ଶାରଳା। ମାଙ୍କ ବିଷୟରେ ଆମେ ବାସନ୍ତିକ ନବରାତ୍ର ସମୟରେ ବିଶଦ ଭାବେ ଚର୍ଚ୍ଚା କରିଥିଲୁ ଏବଂ ଆଜି ମା ଶାରଳାଙ୍କ ଚନ୍ଦନ ଯାତ୍ରାକୁ ନେଇ ସ୍ୱତନ୍ତ୍ର ଅଧ୍ୟାୟ। ପୂର୍ବରୁ ମା ହେଉଛନ୍ତି ଏକାଧାରରେ ସ୍ୱୟଂ ଶୈବ, ଶାକ୍ତ ଏବଂ ବୈଷ୍ଣବ ଧର୍ମର ସମ୍ମିଶ୍ରଣ ମାଙ୍କ ପାଖରେ ଦେଖିବାକୁ ମିଳିଥାନ୍ତି। ମା ଏକାଧାରରେ ସ୍ୱୟଂ ମହା ସରସ୍ୱତୀ, ମା ଦୁର୍ଗା ଏବଂ ସ୍ୱୟଂ ଜଗତର ନାଥ ଜଗନ୍ନାଥ। ଆଜ୍ଞା, ଆଶ୍ଚର୍ଯ୍ୟ ଲାଗୁଥିବ ଆପଣଙ୍କୁ, ଜଣେ ଦେବୀ ଯିଏକି ମହିଷାମର୍ଦିନୀ ବିଗ୍ରହ ଦୁର୍ଗା, ସେ କିଭଳି ଭାବରେ ଜଗନ୍ନାଥ ହୁଅନ୍ତି? ହଁ ଆଜ୍ଞା, ମାସକୁ ଦୁଇ ଏକାଦଶୀରେ ମା ଶାରଳାଙ୍କର ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ବେଶ ଅନୁଷ୍ଠିତ ହୋଇଥାଏ ଏବଂ ମା ହେଉଛନ୍ତି ମହାସରସ୍ୱତୀ। ଯେଭଳି ଭାବରେ ମା ଖଣ୍ଡା, ଖର୍ପର, ଢାଲ, ଘଣ୍ଟି, ଘଣ୍ଟାକୁ ଧାରଣ କରିଛନ୍ତି, ସେଭଳି ଭାବରେ ମା ତାଙ୍କର ଭୁଜରେ ବୀଣା, ପୁସ୍ତକ ଏବଂ ଜପାମାଳି ମଧ୍ୟ ଧାରଣ କରିଛନ୍ତି। ଏକାଧାରରେ ମହାସରସ୍ୱତୀ ଏବଂ ମହାଦୁର୍ଗାଙ୍କର ସମ୍ମିଶ୍ରଣ ମାଙ୍କ ପାଖରେ ଦେଖିବାକୁ ମିଳନ୍ତି। ଆଜ୍ଞା, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ମା ଶାରଳାଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ? ହଁ ଆଜ୍ଞା, ମା ଶାରଳାଙ୍କର କନକପୁରରେ ମାଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସମଗ୍ର ଉତ୍କଳ ଭୂଖଣ୍ଡରେ କୌଣସି ଦେବୀଙ୍କର ଚନ୍ଦନ ଯାତ୍ରାର ପରମ୍ପରା ନାହିଁ। ଯେତେ ଦେବୀ ମନ୍ଦିର ଆପଣ ଦେଖନ୍ତୁ, କୌଣସି ଦେବୀଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ ନାହିଁ, କେବଳ ହିଁ କେବଳ ମା ଜଗତଜନନୀ ଶାରଳାଙ୍କର। ସେଇ ଢଙ୍ଗରେ ମା ଶାରଳାଙ୍କ ଚନ୍ଦନ ଯାତ୍ରା। ମା ଶାରଳାଙ୍କର ମଧ୍ୟ ଯେହେତୁ ଜଗନ୍ନାଥ ବେଶ ହେଉଛନ୍ତି, ମା ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର, ଯାହା ସେଇ ଢଙ୍ଗରେ ମାଙ୍କର ଏଠି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମାଙ୍କର ମଧ୍ୟ ଗୋଡ଼ ଲାଗି ଅଛି, ତେଣୁ ଚନ୍ଦନ ଯାତ୍ରା ମଧ୍ୟ ମାଙ୍କୁ ଯେହେତୁ ଗରମ ହେଲାଣି, ମା ଜଗତଜନନୀ ଶାରଳାଙ୍କର ମଧ୍ୟାହ୍ନ ଧୂପ ବଢ଼ିବା ପରେ ମା ସର୍ବାଙ୍ଗ ଚନ୍ଦନ ବେଶ ହେବେ, ଗୋଟିଏ ମାତ୍ର ପତନୀ ପରିଧାନ ପୂର୍ବକ, ଏବଂ ବଡ଼ପଣ୍ଡାଙ୍କ ଦ୍ୱାରା ପୁନଃ ବେଶ ହୋଇ, ମଇଲମ ହେଲା ପରେ ପୁନଃ ବେଶ ହୋଇ ସୁନ୍ଦର ଭାବରେ ମା ବାହାରିବେ ପଟୁଆରରେ। ଜାତ ଭୋଗ ଗୋଟେ ଅନୁଷ୍ଠିତ ହେବ ସେହି ସମୟରେ ମାଙ୍କ ଦେଉଳରେ। ଜାତ ଭୋଗ ଗ୍ରହଣ କରିବା ପରେ ମା ପଟୁଆରରେ ବାହାରିବେ। ଘଣ୍ଟ, ଛତ୍ର, ଆଲଟ, ଚାମର ପଡୁଥିବେ, ବିଭିନ୍ନ ପ୍ରକାର ବାଦ୍ୟରେ ବିଘୋଷିତ ହେଉଥିବ ମାଙ୍କ ଦେଉଳ ପ୍ରାଙ୍ଗଣ ଏବଂ ଘଣ୍ଟ, ଛତ୍ର, ପଟୁଆର ସହିତ ମା ଏକବାର ପରିକ୍ରମା କରିବେ। ମାଙ୍କ ଚଳନ୍ତି ବିଗ୍ରହ ଯେ କନକ ଦୁର୍ଗା, କନକ ଦୁର୍ଗା ଏକବାର ମାଙ୍କ ଦେଉଳକୁ ପରିକ୍ରମା ପୂର୍ବକ ଯିବେ ମାଙ୍କ ଦେଉଳ ବେଢ଼ାରେ ଥିବା ଚନ୍ଦନ ପୁଷ୍କରିଣୀକୁ। ଚନ୍ଦନ ପୁଷ୍କରିଣୀକୁ ଗଲା ପରେ ମାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଗୋଟିଏ ଡଙ୍ଗା ତିଆରି ହୋଇଥିବ। ମା ଯେହେତୁରେ ଚାପ କ୍ରୀଡ଼ା କରିବେ, ଘଣ୍ଟ, ଛତ୍ର, ପଟୁଆର ସହିତ ମା ବିରାଜମାନ କରିବେ ଡଙ୍ଗାରେ। ଏକବାର ପରିକ୍ରମା କରିବେ ପୁଷ୍କରିଣୀକୁ। ତତ୍ପରେ ପୁଷ୍କରିଣୀ ଚନ୍ଦନ ପୋଖରୀ ମଧ୍ୟରେ ଯେଉଁ ଚନ୍ଦନ ଘର ଗୋଟିଏ ରହିଛନ୍ତି ମାଙ୍କର, ସେ ଚନ୍ଦନ ଘରେ ମା ପାଦଠାରୁ ବେକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ହଳଦୀ ଏବଂ ଚନ୍ଦନ ପାଣିରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିବେ ସନ୍ଧ୍ୟା ଧୂପ ବଢ଼ିବା ପର୍ଯ୍ୟନ୍ତ। ସନ୍ଧ୍ୟା ଧୂପ ବଢ଼ିବା ପୂର୍ବରୁ ପୁନଃ ବେଶ ମଇଲମ ହୋଇ ପୁନଃ ନୂତନ ବେଶ ଲାଗି ହେବା ପରେ ଏକତ୍ର ଯେତେବେଳେ ମା ଶାରଳାଙ୍କ ଦେଉଳରେ ମାଙ୍କର ସନ୍ଧ୍ୟା ଧୂପ ବଢ଼ୁଥିବେ, ସେଇ ସମୟରେ, ଠିକ୍ ସେଇ ସମୟରେ ହିଁ ମାଙ୍କର ଚନ୍ଦନ ଘରେ ସନ୍ଧ୍ୟା ଧୂପ ବଢ଼ିବେ। ଉଭୟଙ୍କର ଏକତ୍ର ସନ୍ଧ୍ୟା ଧୂପ ବଢ଼ିବା ପରେ ମା ବିଜେ କରିବେ ପୁନଃ ଚାପ ଡଙ୍ଗାକୁ। ଚାପ ଡଙ୍ଗାରେ ପୁନଃ ଏକବାର ପରିକ୍ରମା କରିବେ ପୁଷ୍କରିଣୀକୁ ଡଙ୍ଗାରେ ବିରାଜମାନ ପୂର୍ବକ। ଏଭଳି ଭାବରେ 21 ଦିନ ମା ଚାପ ଏବଂ ଚନ୍ଦନ ଯାତ୍ରା ଭିଆଇବେ। ତତ୍ପରବର୍ତ୍ତୀ ସମୟରେ ମା ପ୍ରତ୍ୟାବର୍ତ୍ତନ କରିବେ ଦେଉଳକୁ ଏବଂ ଦେଉଳରେ ପୁନଃ ଏକ ବାର ପରିକ୍ରମା ପୂର୍ବକ ମା କନକ ଦୁର୍ଗା ସ୍ୱୟଂ ଶାରଳାଙ୍କ ନିକଟକୁ ବିଜେ କରିବେ। ମା ଜଗତଜନନୀ ଶାରଳାଙ୍କର ଏଭଳି ଭାବରେ ସୁନ୍ଦର ଚନ୍ଦନ ଯାତ୍ରା। ଏ ଚନ୍ଦନ ଯାତ୍ରା ସମୟରେ ନିଶ୍ଚିନ୍ତ ଭାବରେ ମାଙ୍କୁ ଦର୍ଶନ କରନ୍ତୁ ଏବଂ ମାଙ୍କର କୃପା ଲାଭ କରନ୍ତୁ। ଏହି ଭାବ ସହିତ ଆମ ୟୁଟ୍ୟୁବ ଚ୍ୟାନେଲ ମହାବାହୁ କ୍ରିଏସନ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଚନ୍ଦନ ଯାତ୍ରାର ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ଜୟ ଜଗନ୍ନାଥ।